ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀଠାରେ ପବିତ୍ର ଭାଗବତ ଜନ୍ମ ଉପଲକ୍ଷେ ଆଜି ତ୍ରିଦିବସୀୟ ଭାଗବତ ପାରାୟଣ ଉଦଯାପିତ ହୋଇଛି। ଏହା ଗ୍ରାମର ବ୍ରାହ୍ମଣ ସମାଜ ଓ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଦୀର୍ଘ ବର୍ଷ ଧରି ଭାଗବତ ଜନ୍ମର 3 ଦିନ ପୂର୍ବରୁ ଆରମ୍ଭ ହୋଇ ଭାଗବତ ଜନ୍ମ ଦିବସରେ ସମାପନ ହୋଇଥାଏ। ଭାଗବତ ପାରାୟଣ ସହ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଭାବ ଓ ବିଶ୍ୱାସର ପାଖୁଡ଼ା ମେଲି ଆଧ୍ୟାତ୍ମିକ ଚେତନାକୁ ବିଚ୍ଛୁରିତ କରିବାର ଅମୋଘ ପନ୍ଥାଟି ହେଉଛି ଭାଗବତ। ବଞ୍ଚିବାର ସମସ୍ତ ସକାରାତ୍ମକ ଉପାଦାନର ସମାହାର ହେଉଛି ଭାଗବତ। ଦୁଇଦିନିଆର ଜୀବନକୁ ବୁଝିବାର ଅସଲ ତତ୍ତ୍ୱଟି ଏହି ଭାଗବତରେ ହିଁ ରହିଛି। ଏହି କଥାଟିକୁ ଠିକ୍ ବୁଝିଛି ଓଡ଼ିଆ ଜାତି। କିଏ ଦେବତାର ଜନ୍ମଦିନ ପାଳେ ତ କିଏ ସନ୍ଥର, କିନ୍ତୁ ଏ ଜାତି ଗୋଟିଏ ପୁସ୍ତକର, ଗୋଟିଏ ଗ୍ରନ୍ଥର ଜନ୍ମଦିନ ପାଳି ମହିମାନ୍ୱିତ ହୋଇଛି। ଯୁଗ ଯୁଗକୁ ନିଜର ଉତ୍ତର ପିଢ଼ିକୁ ଦେଖାଇ ଦେଇଯାଇଛି ଆନନ୍ଦମୟ ଜୀବନ ଏବଂ ବିଭୁ ଚରଣାଶ୍ରିତ ହୋଇ ମୁକ୍ତିଧାମକୁ ବାହୁଡ଼ି ଯିବାର ମାର୍ଗ। ଆଜି ଯାଇ ସେଇ ଭାଗବତର ଜନ୍ମଦିନ। ଆନନ୍ଦମୟ ଜୀବନ ଏବଂ ବିଭୁ ଚରଣାଶ୍ରିତ ହୋଇ ମୁକ୍ତିଧାମକୁ ବାହୁଡ଼ି ଯିବାର ମାର୍ଗ। ଆଜି ସେହି ଭାଗବତର ଜନ୍ମଦିନ, ଓଡ଼ିଆ ଜାତିର ପରମ ମହାକାବ୍ୟର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା ଭାଗବତ ଜନ୍ମ। ଚତୁର୍ଦ୍ଦଶ ଶତାବ୍ଦୀରେ ତାଳପତ୍ର ପୋଥିରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଦେଇ ଯାଇଛନ୍ତି ଏହାକୁ। ଓଡ଼ିଆ ନବାକ୍ଷରୀ ଛନ୍ଦରେ ଲିଖିତ ଏହି ଭାଗବତ ଆମ ବଡ଼ ଠାକୁରଙ୍କର ମଧ୍ୟ ଭାରି ପ୍ରିୟ। ବ୍ୟାସଦେବଙ୍କ ଚରିତ ମୂଳ ସଂସ୍କୃତ ଭାଗବତକୁ ଅତିବଡ଼ି ଓଡ଼ିଆରେ ଅତି ସରଳତାର ସହ ଲେଖିଛନ୍ତି। ତେବେ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ମଧ୍ୟରେ ଆଦୃତ ହେଉପାରୁନଥିଲା। ଦିନେ ଜଗନ୍ନାଥ ଦାସଙ୍କ ମା ଓଡ଼ିଆ ଭାଷାରେ ଭାଗବତ ଶୁଣିବା ପାଇଁ ପୁଅକୁ କହିଲେ। ମାଙ୍କ ଆଶା ପୂରଣ କରିବାକୁ ଜଗନ୍ନାଥ ଲେଖିଥିଲେ ଓଡ଼ିଆ ଭାଗବତ। ଭାଦ୍ରବ ପୂର୍ଣ୍ଣିମାଠାରୁ ଜଗନ୍ନାଥ ଦାସ ଏହି ମହାନ ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ ବୋଲି ସେବେଠୁ ଏହି ଦିନ ଭାଗବତ ଜନ୍ମ ରୂପେ ପାଳନ କରାଯାଉଛି। ଓଡ଼ିଆ ଭାଷାର ସର୍ବଶ୍ରେଷ୍ଠ ଗ୍ରନ୍ଥ ପବିତ୍ର ଭାଗବତ ଜନ୍ମ ତଥା ଇନ୍ଦୁ ପୂର୍ଣ୍ଣିମା ଅବସରରେ ଶୁଭେଚ୍ଛା ଓ ଶୁଭକାମନା। ଭାଗବତ ପାଠ ଆମର ଦୈନନ୍ଦିନ ଜୀବନରେ ନୈତିକ ମୂଲ୍ୟବୋଧ ଏବଂ ଚେତନାର ବିକାଶ କରିଥାଏ।
ଏ ଭାଗବତ ପାରାୟଣ ହେଉଛି, 3 ଦିନ ଧରି ହେଉଛି। ଭାଦ୍ରବ ମାସ ଦ୍ୱାଦଶୀ ଠାରୁ ଭାଦ୍ରବ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ଧରି ଅଖଣ୍ଡ ଭାଗବତ ପାରାୟଣ ଆରମ୍ଭ ହେଉଛି। ଆମର ଏଇ ଦୁର୍ଗୀ ଗ୍ରାମର ସମସ୍ତ ବ୍ରାହ୍ମଣ ସମାଜମାନଙ୍କ ଦ୍ୱାରା ପାଠ କରାଯାଉଛି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆମର ଏ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତେ ମନ ପ୍ରାଣ ଦେଇ ଆମର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଜୟ ଜଗନ୍ନାଥ।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।